Guys, ମୁଁ Ayush.
Hey guys, ମୁଁ Elisha and welcome to Odia Lenka Kids.
Welcome to Odia Lenka Kids.
ତ ଆଜି ଆମେ ବନେଇବା ପାଇଁ ଯାଉଛେ ଆପଲ୍ ମିଲ୍କ ସେକ୍। ତ ଚલો ଏବେ ଏ ରେସିପିକୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ ଏଇ ବ୍ଲେଣ୍ଡିଂ ଜାର୍ ଭିତରେ ମୁଁ ଗୋଟେ କଟା ଆପେଲଟାକୁ ନେଇଛି। ଆଉ ଏଇ ଆପେଲଟାକୁ ମୁଁ ଆକ୍ଚୁଆଲି ଚୋପା ବାହାର କରିକି ନେଇଛି, କାରଣ ଯଦି ଆପଣମାନେ ଚୋପା ରଖିବେ ତ ସେଇଥିପାଇଁ ସେ ଆପେଲର ଚୋପା ଯେ ସେଟା ପୁରା ଖଦଡ଼ିଆ ପୁରା ଲାଗିବ, ସେଟା ମିଲ୍କ ସେକ୍ଟା ଟୋଟାଲ୍ ଭଲ ଲାଗିବନି। ତ ସେଇଥିପାଇଁ ଆପଣମାନେ ଚୋପା ବାହାର କରିକି ନେବେ। ତ ଏଇଠି ମୁଁ ଗୋଟେ ସ୍ପୁନ୍ ୟୁଜ୍ କରିକିନି ତାକୁ ମୋର ଆପେଲ ଗୁଡ଼ାକୁ ମୁଁ ବ୍ଲେଣ୍ଡିଂ ଜାର୍ ଭିତରେ ରଖୁଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଭଲ ମଜାରେ ପୁରା ମୁଁ ପୁରା ରଖୁଛି। ଓକେ, ତ ମୁଁ ତଥାପି ରଖୁଛି। ତ ମୋର ଯେତିକି ଆପେଲ୍ ଅଛି ମୁଁ ସବୁକୁ ମାନେ ରଖିଦେଉଛି। ସେଇଠି ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି ମୁଁ ମୋ ଆପେଲ୍ ପକାଇଦେଲି ଆଉ ଏବେ ମୁଁ ଆପେଲ୍ ପକାଇ ଦେଇଛି। ଆଉ ଏବେ ମୁଁ ଏଇଠି ଚିନି ନେଇକି ପକାଇବି। ତ ମୁଁ ଏଇଠି 2 ଟେବଲ୍ ସ୍ପୁନ୍ର ଚିନି ପକାଇଛି। ତ ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ନେଇପାରିବେ। ଆଉ ଏଇଠି ମୁଁ 7 ଟୁ 8 କ୍ୟାସ୍ୟୁ ନଟ୍ସ ପକାଇଛି। ଓକେ, ତ ମୁଁ କ୍ୟାସ୍ୟୁ ନଟ୍ସ ପକାଇଦେଲି। ତାପରେ ଏଇଠି ମୁଁ 1/4 ଟି ସ୍ପୁନ୍ର ଗୁଜୁରାତି ଗୁଣ୍ଡ ପକାଇବି ଟେଷ୍ଟ ପାଇଁ। ଆଉ ଏଇଠି ମୁଁ ଗୋଟେ ଆଇସ୍ ନେଇକି ପକାଇବି। ଆପଣମାନେ ଆପଣମାନଙ୍କର କୋଲ୍ଡ, ଯେତିକି କୋଲ୍ଡ ଆପଣମାନେ ପିଇବେ, ତ ଆପଣମାନେ ସେତିକି ଆଇସ୍ ପକାଇ ପାରିବେ। ତ ମୁଁ ଏଇଠି ଗୋଟେ ପକାଇଛି। ତ ଏଇଠି ମୁଁ ମୋର ସବୁ ଜିନିଷକୁ ପକାଇ ସାରିଲା ପରେ ଏଇଠି ମୁଁ ଗୋଟେ ଗ୍ଲାସ୍ର ଚିଲ୍ଡ ଆଣ୍ଡ ବଏଲ୍ଡ ମିଲ୍କ ନେଇକି ପକାଇଦେବି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ମୋର ଯେତିକି ମିଲ୍କ ଅଛି ମୁଁ ସବୁକୁ ପକାଇ ଦେଉଛି। ତ ମୁଁ ଗୋଟେ ଗ୍ଲାସ୍ ନେଇଛି ମିଲ୍କ। ଓକେ, ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଆମର ସବୁ ଜିନିଷ ଆମେ ପକାଇ ଦେଇଛେ। ଏବେ ମୁଁ ଆକୁ ମୋର ବ୍ଲେଣ୍ଡିଂର ଜାର୍ଟାକୁ ନେଇକି ମୁଁ ଲଗେଇଦେବି। ଏବେ ମୁଁ ତାକୁ ନେଇକିନି ଆଉ ଆମେ ତାକୁ ବ୍ଲେଣ୍ଡିଂ କରିବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ଆମେ ଆକୁ ବ୍ଲେଣ୍ଡିଂ କରିସାରିଲା ପରେ ଆମର ପୁରା ମିଲ୍କ ସେକ୍ଟା ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଆମ ମିଲ୍କ ସେକ୍ ଏଇଠି ରେଡ଼ି ହେଇଯିବ। ଏବେ ଆମେ ତାକୁ ସର୍ଭ କରିବା। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ଭିତରେ ପକାଇବି। ତ ଏଇଟା ଗୋଟେ କାଚ ଗ୍ଲାସ୍ ଭିତରେ ମୁଁ ତାକୁ ସର୍ଭ କରୁଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି। ଓକେ, ତ ମୁଁ ଏତିକି ପୁରା ଆଡ଼୍ କରିଦେଇଛି। ତ ଏବେ ଆମେ ପୁରା ଗାର୍ନିସିଂର ଷ୍ଟେପ୍କୁ ଯିବା। ତ ଏଇଠି ମୁଁ ଆକ୍ଚୁଆଲି ସବୁ ମିଲ୍କ ସେକ୍ଟା ମୁଁ ଆଡ଼୍ କରିଦେଇଛି ଆଉ ଏଇଠି ମୁଁ ଆକୁ ଗାର୍ନିସିଂ କରିବା ପାଇଁ ଆସିଛି। ତ ଏଇଠି ମୁଁ ଟିକେ କଟା ଆପେଲ୍ ଗୁଡ଼ାକ ନେଇଥିଲି, ସବୁ ଛୋଟ ଛୋଟ କ୍ୟୁବ୍ କରିକି କଟା ଆପେଲ୍କୁ ରଖିଥିଲି। ଆଉ ଏବେ ମୁଁ ତାକୁ ଡେକୋରେଟ୍ କରିବି ତ ଉପରେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ମୁଁ ଆକୁ ଏବେ ଡେକୋରେଟ୍ କରୁଛି। ତ ବହୁତ ସୁନ୍ଦର ଦେଖାହେଉଛି ଭଲ ମଜାରେ। ଓକେ, ତ ଆପଣମାନେ ତଥାପି ଦେଖିପାରୁଛନ୍ତି ମୁଁ ପକାଉଛି। ଆଉ ଏଇଠି ମୁଁ ମୋ ମିଲ୍କ ସେକ୍ଟାରେ ପୁରା ମୁଁ ଆପେଲ୍ ପକାଇ ସାରିଲିଣି। ଏବେ ତ ମୁଁ ଏଇଠି ଡ୍ରାଏ ନଟ୍ସ ପକାଇବି। ତ ମୁଁ ଏଇଠି ଅଲମଣ୍ଡସ୍ କାଟିକି ନେଇଥିଲି ଡ୍ରାଏ ନଟ୍ସ ପକାଇବା। ଆପଣମାନେ ଯେଉଁ ବି ଡ୍ରାଏ ନଟ୍ସ ପକାଇବା ପାଇଁ ଚାହୁଁଛି, ଆପଣମାନେ ସେଇ ଡ୍ରାଏ ନଟ୍ସକୁ ପକାଇ ପାରିବେ। ତ ମୁଁ ଏଇଠି ଆକ୍ଚୁଆଲି ଅଲମଣ୍ଡ ପକାଇଛି, ଆପଣମାନେ କ୍ୟାସ୍ୟୁ ନଟ୍ସ କି ଆଉ କିଛି ପକାଇ ପାରିବେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ଆମର ମିଲ୍କ ସେକ୍ଟା ଏବେ ରେଡ଼ି ହେଇଛି। ଆଉ ଏବେ ଆମେ ତାକୁ ଟେଷ୍ଟ କରିବା। ତ ଏଇଠି ଆମର ଆପେଲ୍ ମିଲ୍କ ସେକ୍ଟା ରେଡ଼ି ହେଇଛି। ତ ଏବେ ଆମେ ତାକୁ ପିଇକି ଟ୍ରାଏ କରିବା। ତ ଏଇଟା ମୋର। ବହୁତ ୟମି ହେଇଛି ଗାଇସ୍। ତ
ଆଇସ୍ ପୁରା ବିଲେଇ ହେଇଯାଇଛି। କେମିତି ହେଇଛି ତମର ଆପେଲ ଜୁସ୍?
ବହୁତ ୟମି।
ଆପେଲ ମିଲ୍କ ସେକ୍।
ବହୁତ ୟମି।
ତମେ ନିଜେ ନିଜେ ତିଆରି କରୁଛ, ନିଜେ ନିଜେ ପିଉଛ। ଆମ ପାଇଁ ଅଛି ନା ନାଇଁ? ଆଚ୍ଛା, ନେକ୍ସଟ ଟାଇମ ଆମେ ଯାହା ତିଆରି କରୁ ତମକୁ କିଛି ଦବୁନି।
ନା।
ଦିଦି, କେତେ ଗେବୁ?
ବହୁତ ଭଲ ହେଇଛି।
ମନେ ପେଟ ଡନ୍ ହେଇଗଲା।
ତ ହୋପଫୁଲି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ପସନ୍ଦ ଲାଗିଲା। ଆଉ ଯଦି ପସନ୍ଦ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବା। ବାଏ।
Guys, ମୁଁ Ayush.
Hey guys, ମୁଁ ହେଲି Alisha.
Welcome to.
ଆପଣମାନଙ୍କୁ
Hey guys, ମୁଁ Ayush.
Hey guys, ମୁଁ ହେଲି Alisha and welcome to Odia Lenka Kids.
Welcome to Odia Lenka Kids.
ତ ଆଜି ଆମେ ବନେଇବା ପାଇଁ ଯାଉଛେ ଆପଲ୍ ମିଲ୍କ୍ ସେକ୍। ତ ଚલો ଏବେ କି
ଚାଲ କିଚେନ୍ ଯିବେ ଫର୍ନିଚର ଷ୍ଟାର୍ଟ କରିବା।
ଆମେ କିଚେନ୍ ଭିତରେ କ'ଣ ଅଛେ।
ଚାଲ ଆଉ ଥରେ।